ଯିବା ଗୋପାଳ ପ୍ରସାଦ ବୁଲିବା। ଦେଖନ୍ତୁ, ଏଇଟା ତାଙ୍କର ମେନ୍ ଗେଟ୍। ଗେଟ୍ ଭିତରକୁ ଆସ ଯିବା, ବୁଲି ବୁଲି ଚାରିଆଡ଼େ ଦେଖିବା ଆମେ ଆଉ ମଜା ନେବା। କେତେ ଭେରାଇଟିର ଫୁଲ ଅଛି ଏଠି, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, 4-5 ପ୍ରକାରର ଗୋଲାପ ଫୁଲ ଅଛି। ମିନି ଟଗର ଗଛ କେତେ ସୁନ୍ଦର କଟା ହେଇଛି। ଏଠି ଦେଖ, ସବୁ ଗୋଲାପ ଫୁଲ ଅଛି। 4-5 ପ୍ରକାର ଗୋଲାପ ଫୁଲ ଗଛ ଲାଗିଛି ଏଠି। ଦେଖନ୍ତୁ, ରାଧାକୃଷ୍ଣ ମୂର୍ତ୍ତି ଅଛି, କେତେ ସୁନ୍ଦର ବନା ହେଇଛି। ଯେତକ ବି ସବୁ ମୂର୍ତ୍ତି ଅଛି, କେତେ ସୁନ୍ଦର କାରୁକାର୍ଯ୍ୟରେ ବନା ହେଇଛି। ଦେଶୀ ଗୋଲାପ ଏଇଟା ସୁନ୍ଦର ଲାଗୁଛି ଦେଖିବା ପାଇଁ ଭିତରେ। ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ସେ କାରୁକାର୍ଯ୍ୟ ହେଇଛି। କେବଳ ଓଡ଼ିଶାରେ, ଓଡ଼ିଶା ନୟାଗଡ଼ରେ ଜିନିଷଟି ମିଳିବ। ସ୍ତ୍ରୀ ଗୋଟାକ ବନା ହେଇଛି ସେଲ୍ଫି। ପୁଅ ଝିଅ ସମସ୍ତେ ସେଲ୍ଫି ନେଉଛନ୍ତି ଏଠାରେ। ଆସନ୍ତୁ, ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ସୁନ୍ଦର ଗଛ ସବୁ ଲଗାଯାଇଛି। ମନ୍ଦିର ଭିତରକୁ ଗଲୁ ଆମେ। ମୁଁ ତ ଠାକୁରଙ୍କୁ ଦେଖା ପାଇପାରିଲି ନାହିଁ, କବାଟ ପଡ଼ିଯାଇଛି।
ଆପଣମାନେ ଏଠିକି ଆସନ୍ତୁ, ଜାଗାକୁ ଉପଭୋଗ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।